ସଂସ୍କାର, ଆରେ ଶୀଘ୍ର ଆସ।
ଆଜି ଏତେ ଖୁସି ଜଣାପଡୁଛି?
ଆରେ କଣ ନ ହେଇଛି କୁହ।
କଣ ହେଇଛି?
କଣ ନ ହେଇଛି? ମୁଁ ସ୍ୱର୍ଗର ଚାନ୍ଦ ପାଇଯାଇଛି।
ହଁ?
ହଁ।
ତମେ ଆଜି ସ୍ୱର୍ଗର ଚାନ୍ଦ ପାଇଯାଇଛ?
ଆଉ ସେଇ ଖୁସିରେ ତମେ ଗୋଟେ ମିଠା ଖାଇଦିଅ।
ମାନେ ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ନିଅ, ମିଠା ଗୋଟେ ଖାଇଦିଅ, ତାପରେ ବୁଝିପାରିବ। ଏ ମିଠା ହଉଛି ରାଜାରାମ ମିଷ୍ଟାନ୍ନ ଭଣ୍ଡାର ଶୁକଳର, ବୁଝିଲ?
ହେଲା, ଏଇଥର କୁହ।
ବୁଝିଲ ଶାନ୍ତି? ଆରେ ଆମ ସରୋଜଟା ଚାକିରି ପାଇଁ ଯୋଉ ଇଣ୍ଟରଭ୍ୟୁ ଥିଲା ନା, ସେଥିରେ ସେ ପାସ୍ କରିଯାଇଛି।
କଣ ହେଲା? ହଁ?
ହଁ।
ତୁମେ ସତ କହୁଛ?
ଆରେ ସତ, ସତ, ସତ।
ଆରେ।
ଭାଇ, ଆଉ ତୁ ସବୁ ମିଠା ଖାଇଦେଲ ନା କଣ? ଆଉ ଆମ ମିଠା?
ତମ ମିଠା ଅଛି।
ବାପା!
ହଁ।
ବାପା, ମୋ ମିଠା?
ତମ ମିଠା ମଧ୍ୟ ଅଛି। ଆରେ ରୁହ। ବୁଝିଲ ଶାନ୍ତି, ଆଜି ନା ଆମ ଘରେ ପୁରା ଖୁସିର ଲହରୀ। ଆଉ ସେଇ ଖୁସିରେ ଆମେ ସମସ୍ତେ ବିଭୋର ହେଇଯିବା। ଆଉ ସମସ୍ତେ ଆମେ ଏଇ ଖୁସିରେ ମଜା ନେବା।
ଆରେ ସଂସ୍କାର, ଆରେ କିଏ ଆସିଛି?
ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ ବାହା ହୋଇ ଆସିଛି।
ଆରେ କଣ ହେଇଛି ମଝିଆ ଭାଇ? ମିଛ କହୁଛୁ ତୁ।
ନାଇଁ ବାପା, ସେ କାହିଁ ମିଛ କହୁଛି?
ବିବେକ,
ବାପା, ଆପଣ ଏତେ ଚିନ୍ତା କରନ୍ତୁ, ଆପଣ ତ ମୋର ବାପା, ପାଟି କରନ୍ତୁନି।
ବାପା, ଭାଇ ନଈ ଆରପର ଗାଁର ଗୋଟେ ମୁସଲମାନ ଝିଅକୁ ବାହା ହେଇଛି।
ଆରେ ସଂସ୍କାର, ଆରେ କଣ କହିଲୁ?
ବାପା,
ଆରେ ସେ ମୁସଲମାନ ହେଇଗଲା। ଆରେ ମୋ ପରିବାରଟାକୁ ମାଟିରେ ମିଶେଇଦେଲା। ଆରେ ପାଞ୍ଚ ଖଣ୍ଡ ଗାଁରେ ମୋ ଜାତି ହରେଇଦେଲା। ଆସୁଛି, ଆସୁ, ଆସୁଛି।
ମତେ କ୍ଷମା କରିଦେ ବାପା, ତମକୁ ନ ଜଣେଇ।
ଆରେ ବାହା ହେଇ ପଡ଼ିଲୁ ପୁଣି ଗୋଟେ ମୁସଲମାନ ଘର ଝିଅ। ବିଶ୍ୱାସଘାତକ ବେଇମାନ, ବେ ଶେଷରେ ତୁ ମୋ ସାତ ପୁରୁଷକୁ ଉଦ୍ଧାର କରିଦେଲୁ।
ବାପା,
ଛି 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 ଛି।
ଆରେ ଏ କାମ କଲାବେଳେ ତୋ ବିବେକ ବାଧା ଦେଲାନି?
ଶେଷରେ ତୁ ତ ମାନବିକତାକୁ ଭୁଲି ଯାଇ ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡ଼ିଲୁ।
ହଁ, ବାହା ହେଇଛି। କଣ ହେଇଗଲା ସେଠୁ? ଇଏ ଆମଠୁ ଅଲଗା। ୟା ଘରେ କୋଉଠି ଲେଖା ହେଇଛି ଇଏ ମୁସଲମାନ ବୋଲି? ଆଉ ଆମ ଘରେ କୋଉଠି ଲେଖା ହେଇଛି ଆମେ ହିନ୍ଦୁ ବୋଲି?
ପାଣି ଭିତରେ ଗୋଡ଼ ଘଷା ପଥର ତ ପୁଣି ମୂର୍ତ୍ତି ହେଇପାରୁଛି, ଗାଈର ଗୋବର ଆଉ ମୂତ୍ର ତ ପାଞ୍ଚ ବାଲି ହେଇପାରୁଛି, ମଶାଣିର ତୁଳସୀ ତ ମାଟି ଚଉରା ତଳେ ରହି ବୃନ୍ଦାବତୀ ହେଇପାରୁଛି, ତାହେଲେ ଏ ଝିଅ ଏଇ ଘରର ବୋହୂ ହେଇପାରିବନି କାହିଁକି ବାପା?
କାହିଁକି ନା ମୁଁ ଜଗନ୍ନାଥ ସଂସ୍କୃତିର ମଣିଷ, ମୁଁ ବ୍ରାହ୍ମଣ। ଆରେ କଳି ଯୁଗରେ, ଏ କଳି ଯୁଗରେ ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଆରେ ଯାହା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆତଙ୍କତ ହଉଛି, ସେ ମୋ ଈଶ୍ୱର, ସେ ପ୍ରଭୁ ଜଗନ୍ନାଥ, ଓ ଜଗନ୍ନାଥ।
କୋଉ ଜଗନ୍ନାଥ କଥା କହୁଛନ୍ତି ବାପା? ଯୋଉ ଜଗନ୍ନାଥକୁ ନେଇ ଏ ଓଡିଆ ଜାତି ବେପାର କରିବାକୁ ପଛାଇନି, ତମେ ତାଙ୍କରି କଥା କହୁଛ? ଯଦି ସେ ହିନ୍ଦୁ ସମାଜର ଆରାଧ୍ୟ ଦେବତା, ତାହେଲେ ବନ୍ଦ କରିଦିଅ ଜଗନ୍ନାଥଙ୍କ ନାଁରେ ହେଉଥିବା ସେ ବିଜ୍ଞାପନକୁ, ଆଉ ଧର୍ମ ନାଁରେ ହେଉଥିବା ସେ, ଆଉ ଧର୍ମ ନାଁରେ ଡିମ୍ବୁର ପିଟୁଥିବା ସେ ବଡ଼ ପଣ୍ଡା ମୁହଁକୁ ବନ୍ଦ କରିଦିଅ।
ହଁ ବାପା, କଥାରେ ପରା ଅଛି, କଟକରେ ରାତି ନାହିଁ କି ପୁରୀରେ ଜାତି ନାହିଁ। ତା ନ ହଉଥିଲେ ବ୍ରାହ୍ମଣ ଚଣ୍ଡାଳ କଣ ଗୋଟେ ପୁଡ଼ିଆରେ ଟଙ୍କ ତୋରାଣି ପିଉଥାନ୍ତେ?
ହଁ ବାପା, ଭାଇ ଠିକ କଥା କହୁଛନ୍ତି।
ସଂସ୍କାର,
କୁହନ୍ତୁ ବାପା, ମୁଁ କାହାକୁ ଭୁଲ ଦେବି? ମୁସଲମାନ ଘରେ ଜନ୍ମ ହବା ମୋର କଣ ଭୁଲ? ବାପା, ମୁଁ ମୁସଲମାନ ଘର ଝିଅ ହେଲେ ବି ମୋର ହିନ୍ଦୁ ଠାକୁର, ହିନ୍ଦୁ ସଂସ୍କୃତି ପ୍ରତି ଭକ୍ତି ଅଛି, ପୂଜା ମଧ୍ୟ ଅଛି। ମୋ ବାପା ରମଜାନ ମାସ ଶେଷରେ ପୁରା ଚନ୍ଦ୍ରକୁ ଦେଖି ବ୍ରତ ପୁରା କରନ୍ତି, ଆଉ ଆପଣମାନେ ସେଇ ଚନ୍ଦ୍ର ଦେବତାକୁ ପୂଜା କରନ୍ତି। ଆମେମାନେ ଯେତେବେଳେ ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଇ ଦୁଇ ହାତକୁ ଟେକି ଆଲ୍ଲାକୁ ଡାକିଲା ବେଳେ, ଆପଣମାନେ ପୁରା ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଇ ଦୁଇ ହାତକୁ ଟେକି ସେ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ବାପା, ସବୁ ପରେ ନା ମୁଁ ଓଡ଼ିଆ ଘର ମାଣବସା ଜାଣିଛି ଆଉ ଲକ୍ଷ୍ମୀ ପୁରାଣ ମଧ୍ୟ ଜାଣିଛି। ଶୁଣିବେ ବାପା? ଶୁଣିବେ? ତାହେଲେ ଶୁଣନ୍ତୁ।
ତମେ ଭାଇକୁ କ୍ଷମା କରିଦିଅ ବାପା, ତମେ ଭାଇକୁ କ୍ଷମା କରିଦିଅ।
ଆରେ ହେ, କାହାକୁ କ୍ଷମା କରିବି? ଗୋଟେ ମୁସଲମାନ, ଏ ଗୋଟେ ବିଶ୍ୱାସଘାତକ ବେଇମାନ। ନା, ତା ସହିତ ମୋର କୌଣସି ସମ୍ପର୍କ ନୁହଁ। ସିଏ ଏ ପରିବାର ପାଇଁ ମରିଯାଇଛି। ଆଉ ହଁ, ତମ ସମସ୍ତଙ୍କୁ କହିଦଉଛି ମନେ, ତମେ ବି ଏଇ ମୁହୂର୍ତ୍ତରେ ତମେ ତମ ଭାଇକୁ ଶୋଧିବ।
ନାଇଁ ବାପା,
ନାଇଁ ବାପା ନାଇଁ, ଆପଣ ସେ ଅଶ୍ଳୀଳ କଥାଟା ତୁଣ୍ଡରେ ଧରନ୍ତୁନି।
ତାହେଲେ ମୋ ମୁହଁରେ ଟିକେ ବିଷ ଦେଇଦିଅ, ବିଷ ଦେଇଦିଅ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା। ଭୁଲ ମୁଁ କରିଛି, ମୋ ପାଇଁ ତମେ କାହିଁ ଶାସ୍ତି ପାଇବ? ବାପା, ପିଲାଦିନେ ତମେ ମୋର ସବୁ ଅଳି ଅଦଳି ସହିଛ। ଆଉ ପିଲାଦିନେ ତମ ଜଙ୍ଘରେ ମୁଁ କେତେ ଥର ଝାଡା କରିଛି, ତମେ ତାକୁ ନିଜ ହାତରେ ପୋଛି ଦେଇଛ। ଆଉ ଆଜି ସେଇ ଜଙ୍ଘଟାକୁ ତମେ କାଟି ଦଉଛ କିପରି? ବାପା, ସବୁଠୁ ଭଲ ହବ ସମସ୍ତେ ମିଶି, ତମେ ସମସ୍ତେ ମିଶି ମତେ ମାରିଦିଅ।
ଆମେ ସମସ୍ତେ ଆପଣଙ୍କ ହାତ ଯୋଡୁଛୁ, ଆପଣ ସରୋଜକୁ କ୍ଷମା କରିଦିଅନ୍ତୁ ବାପା, ଆପଣ ସରୋଜକୁ କ୍ଷମା କରିଦିଅନ୍ତୁ।
ମୁଁ କାହାର ବାପା ନୁହଁ କି ମୋର କେହି ପୁଅ ନାହାନ୍ତି। କାଲିଠାରୁ ଏ ଏଉଡ଼ି ବନ୍ଧ କରିବନି, ଏ ଘରେ ବି ତୋର ଛାଇ ପଡ଼ିବନି। ଏଇ ସେ ଘରେ ମୁଁ ଗୋଟେ କୋକେଇ ତିଆରି ରଖିଛି, ଆଉ ସେ କୋକେଇ ଆଜି ବାହାରିବ। ସେ ଶାରଦା ମହାପାତ୍ର ହଉ କି ସରୋଜ ମହାପାତ୍ର, ଏ ନିଷ୍ପତ୍ତି ତୋ ହାତରେ। ଆରେ ଏ ସାଙ୍ଗ, ଆରେ ଏ ସାଙ୍ଗ, ଆରେ ସେ ଘରୁ କୋକେଇଟା ନେଇ ଆସିଲୁ।
ଯାଉଛି ସାଙ୍ଗ, ଯାଉଛି।
ଆରେ ଆଜି ଏ ଘରୁ ଗୋଟାଏ ପୁରା କିଏ ମରିବ।
ତମେ ସେମିତି କୁହନି ବାପା। ବାପା, ମୁଁ ଚାଲିଯିବି ବାପା, ତମ ତୁଣ୍ଡ ସୁତୁଣ୍ଡ ହଉ, ଆଉ ତମକୁ ଅଭିଶାପ ଦିଅ, ଏଇ କୁଳାଙ୍ଗାରଟା ଯେମିତି ମରିଯାଉ। ବାପା, ମୁଁ ଗଲା ପରେ ତମେ ମୋ ପାଇଁ ଶୁଦ୍ଧି ହେଇଯିବ, ଆଉ ଟିକେ ଗୋବର ପାଣି ଛିଞ୍ଚି ଦବ, ଆଉ ଟିକେ ମୁଣ୍ଡ ଧୋଇ ଗାଧେଇ ପଡିବ, ଆଉ ଶେଷରେ ମୋ ପାଇଁ ଦି ଟୋପା ଲୁହ ଢାଳି ଦବ, କାହିଁକି ନା ମୁଁ ପୁରା ପରିବାର ପାଇଁ ମରିଯାଏ।
ହରି